Hello friend, good morning. ଆଜି ବୁଧବାର ହେଇଗଲାନ, ଯେନ୍ତା ସମସ୍ତେ ଜାଣିଛନ୍। ଆମର୍ ଇନ ବଜାର ବଏସି। ଆଜି ବଜାରରେ ଆନାଉନ୍ସ କରୁଥିଲା କି ଆଜି ଆଜଠାନୁ ଆଉ ବଜାର ନାଇଁ ବସେନ। ବଜାର ନାଇଁ ବସେ ମାନେ ଖାଲି ବୁଧବାରକେ ବୁଧବାର ବସବା, ଆଉ କେଭେ ନାଇଁ ବସେ। ଆଉ ଯେନ୍ ମାନେ ଚାହିଁବେ ମାର୍କେଟ ଘର ଘର ପଡ଼ା ପଡ଼ା ଯାଇକିନା, ଯେନ୍ ଏରିଆ ଯେନ୍ତା ଯାଇକିରି ଚାହିଁଲେ ସେମାନେ ବୁଲି ବୁଲିକିନା ବଜାର ବିକି ପାରବେ। କିନ୍ତୁ ଗୁଟେ ଦିନ ଯାହା ବଜାର ବସବା, ହେଥିର୍ ଲାଗି ବୁଧବାର ଦିନ ଇନ ମାଛ ମାଂସ ବି ନାଇଁ ବସବାର୍, ବହୁତ ଷ୍ଟ୍ରିକ୍ଟ କରିଦେଇଛନ୍। ଆଜି ଗୋଟେ ଜାଗାରେ ମଟନ୍ ଭେଜି ମଟନ୍ କରିଥିଲେ ଜଣଙ୍କର ଘରେ, ସେନ୍କେ ଯାଇକିରି ଆଜି ଅଣା ହେଇଛି। ଆଜି ଆପଣଙ୍କୁ ମୁଇଁ ମଟନ୍, ଆପଣ ତ ଚିକେନ୍ ବିରିୟାନୀ ଦେଖିଛନ୍, ମଟନ୍ ବିରିୟାନୀ ନାଇଁ ଦେଖି। ଆଜି ମଟନ୍ ବିରିୟାନୀ ଦେଖିବେ କେନ୍ତା କରାହେବା ଯେ ମୁଇଁ ରେସିପି ଦେଖାବି ଆଜି। ମୁଇଁ ମଟନ୍ ରାନ୍ଧସି ବି ଆଉ ଛୁଇଁସି, ନାଇଁ ଖାଏ ଲେକିନ୍ ଛୁଇଁସି ବି। ଯେନ୍ତାକି ଚିକେନ୍ଟା ଅସ୍କଟ ଲାଗ୍ସି, ହେନ୍ତା ମଟନ୍ ଅସ୍କଟ ନାଇଁ ଲାଗେ, ଚଲ୍ବା, ମୁଇଁ ଛୁଇଁ ପାର୍ସି ଆଉ ମୁଇଁ ରାନ୍ଧୁଥିଲି ଆଘ। ଆଜି ମଟନ୍ ବିରିୟାନୀ ଆପଣଙ୍କୁ ମୁଇଁ ଦେଖାବି। ଆଜି ଗୋଟେ ସ୍ପେଶାଲ୍ ଦିନ ଏ। ଆଜି 29 ତାରିଖ ଏପ୍ରିଲ, ମୋର୍ ସାନ ଦେରାଣୀ ଆଉ ଦିଅରର ଆଜି ମ୍ୟାରେଜ୍ ଆନିଭର୍ସରୀ ଏ। ଆଜି ଆମେ ସେଲିବ୍ରେସନ୍ କର୍ମୁ କିଛି ସେଥିର୍ ଉପରେ। ହୋଟେଲ ମାନେ ଖୋଲା ଥିଲେ ହୋଟେଲର ଖାନା ମଗେଇକିନା କି ଯାଇ ବି ଥିତେ ହୋଟେଲ, କିନ୍ତୁ ହୋଟେଲ ମାନେ ତ ସବୁ ବନ୍ଦ ଅଛେ, ହେଥିର୍ ଲାଗି ଘରେ ଏକା ସ୍ପେଶାଲ୍ କିଛି କରାହେବା। ଦେଖୁଁ, ଆଉ ଯଦି ଆଉ କିଛି କରିହେବା ବୋଲେ ମୁଇଁ ଆପଣଙ୍କୁ ସିଓର ଦେଖାବି। ଠିକ୍ ଅଛେ। ଆଜି ତାଙ୍କର୍ ଲାଗି ବହୁତ ବଡ଼୍ ଦିନ ଏ। ମ୍ୟାରେଜ୍ ଆନିଭର୍ସରୀ ମାନେ ମାତ୍ରକେ ସବକର୍ ଲାଗି ବହୁତ ଖୁସିର୍ ଦିନ ଏ। କେତେ ବରଷ ହେବା, କାଣା ହେବା, ମୁଇଁ ସବୁ ଆପଣଙ୍କୁ କହେବି। ଠିକ୍ ଅଛେ, ପୁଣି କଥା ହେମି। ଚାଲୁନ୍, ଏଟା ଅମୃତଭଣ୍ଡାକେ କାଟ୍ମା। ଏଟା କତ୍ରି ଟୁଟି ଫୁଟି କର୍ମା ଆଜି। କେନ୍ତା କରାହେବା ଦେଖୁନ୍। ଟିକେ ପାଚି ଯାଇଛେ, ଫେର୍ ବି ହେବା। ଏଟା ଦେଖୁନ୍, ଟାଇଟ୍ ଅଛେ, ଟାନ୍ ହେଇକରି ଥିଲା। ତାକେ ଆଘ ଚାଁଛି ଦେମା, ଉପର ପରସ୍ଟା କାଟିଦେମା, ଛୋଟ ଛୋଟ କରି କାଟ୍ମା। ଦେଖୁନ୍, ପୁରା ଛୋଟ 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 କରି ଉପର ପରସ୍ ଦେଖୁନ୍, ଏନ୍ତା କାଟିଦେମା ଆଉ ତାନ୍ଟାକେ ଦେମା। ଆଉ ତାକେ ଗରମ ପାନି ଥି ଟିକେ ସିଝେଇ ଦେମା। ପହେଲା ସିଝେଇ ଦେମା। 3 ମିନିଟ୍ ଏଟାକେ ସିଝେଇ ଦେମା, ତାପରେ ଅଲଗେଇ ଦେମା। ଆଉ କଢ଼େଇରେ ଟିକେ ପାଣି ଦେମା, ବେଶୀ ନାଇଁ। ଆଉ ଚିନି ପକାମା, ଚିନି ଯେନ୍ତା ମିଶିଯିବା ହେତ୍କି ପାଣି ଦେମା। ଦେଖୁନ୍, ଚିନିଟା ପୁରା ମିଶିଯିବା, ଦେଖୁନ୍ ଏତ୍କି। ତାପରେ ଚିନି ଫୁଟ୍ବା। ଦେଖୁନ୍, ଏବେ ଚିନି ଶିରା ଯେନ୍ତା ହେବା ଟିକେ, ଚିନି ଶିରା ଏନ୍ତା ହେଲା ତକ୍ ଚିନିକେ ଫୁଟାମା। ଦେଖୁନ୍, ହେଇ ଆଇଲାନ ଗାଢ଼ା। ଆଉ ଯେନ୍ କତ୍ରିକେ ସିଝେଇକି ରଖିଥିଲା, ତାକେ ପୁରା ଡ୍ରାଏ କରିଦେମା ଆଉ ଚିନି ଶିରାରେ ପକେଇଦେମା ସେଥିରେ। ଦେଖୁନ୍, ପୁରା ଚିନି ଶିରା ସାଙ୍ଗେ ମିଶିଯିବା ପୁରା। ତାପରେ ଭ୍ୟାନିଲା ଏସେନ୍ସ ଟିକେ ପକାମା, ଫ୍ଲେଭର୍ ଲାଗି କହୁନ୍ ତ। ଆପଣ ଚାହିଁଲେ ପକେଇ ପାରବେ, ନାଇଁ ପକାଲେ ବି ଚଲବା। ଫ୍ଲେଭରଟା ତାର୍ ଭଲ୍ ଆସ୍ବା ବୋଲି ଟିକେ ମିଶେଇଦେମା, ଛୁଆମାନେ ଟେଷ୍ଟ ଲାଗ୍ବା ବାସ୍ନାଟା, ସେଥିର୍ଲାଗି। ଗୋଟେ ଜାଗାରେ କଲର୍ ଟିକେ ନେମା, ଫୁଡ଼୍ କଲର୍, ଆଉ ଯେନ୍ ଚିନି ଶିରାରେ ଆମେ ପକେଇଥିଲା ସବୁକେ ସେଥିରେ ଦେଇଦେମା ଆଉ ତାକେ ଭଲସେ ମିଶେଇଦେମା। ଦେଖୁନ୍, ସବୁକେ ଛାନିକି ଦେଇଦେମା ଆଉ ତାକେ ଭଲସେ ମିଶେଇଦେମା। ଆପଣ ପାଖେ ଯେନ୍ ଯେନ୍ କଲର୍ ଥିବା ସେ ସେ କଲର୍ରେ ବି ଅଲଗା ଅଲଗା କରିପାରବେ। ଏଇଟା ଖାଲି ରେଡ଼୍ର କରାହେଇଛେ, ରେଡ଼୍ କଲର୍ର। ଦେଖୁନ୍, କତରି ଟୁଟି ଫୁଟି ବି କହିପାରମା। ତାପରେ କପଡ଼ା ଗୋଟେ ଥି ତାକେ ପ୍ଲେଟ୍ ଗୋଟେ ଥି, କପଡ଼ା କିମ୍ବା ଟିସୁ ପେପର୍ରେ ବି ଦେଇପାରମା। ଆଉ ତାକେ ଦେଇକିନା ଶୁଖେଇଦେମା ପଙ୍ଖା ତଲେ। ଖରାଥି ବି ଶୁଖାଲେ ହେବା, ପଙ୍ଖା ତଲେ ଶୁଖେଇଦେଲେ ବି ତାକେ ଶୁଖିଯିବା। ଦେଖୁନ୍, ଆମର ରେଡ଼ି ହେଇଗଲା। ତାପରେ ଏଇଟା ମାଂସ ରାନ୍ଧମା। ଦେଖୁନ୍, ଗୋଟେ ପ୍ରେସରରେ ତେଲ ଦେମା, ସୋରିଷ ତେଲ ଦେମା। ସୋରିଷ ତେଲରେ ଗରମ ମସଲା, ଦେଖୁନ୍, ଗରମ ମସଲା ରେଡ଼ି। ଆମେ ଗୋଟେ ଏଇଟା ପିଆଜ ପକାମା। ପିଆଜ, ରସୁଣ, ଅଦା, ଶୁଖା ମିର୍ଚାକେ ବାଟିକିନା ତାକେ ମସଲା ପିଆଜରେ କଷିକିନା ଅଲଗା ରଖା ହେଇଛେ। ଜଲ୍ଦି କ୍ୱିକଲି ଜଲ୍ଦି ରାନ୍ଧବାର୍ ଲାଗି ଏଇ ପ୍ରୋସେସଟା ସୁବିଧା ହେସି, ଭାଜିକି ରଖିଦେଇଥିବେ ବୋଲେ। ପିଆଜ ଲାଲ ହେଲା ପରେ ସେଇ ମସଲାକେ ଯେନ୍ ଦେଖୁନ୍ ଭଜା ମସଲା ଏ, ବେଶୀ ଭାଜି ନାଇଁ ଲାଗେ, ଆଉ ସେଥି ଦେଇଦେମା। ସେଥି ହଳଦୀ ଦେଇଦେମା ଆଉ ଲଙ୍କା ଗୁଣ୍ଡକେ ଦେଇଦେମା। ଦେଇକିନା ତାକେ ଭଲସେ ଲୁଣ ବି ଦେଇଦେମା ସେଥି ଏଇ ମସଲା ଥି ଏକା, ତାକେ ଭଲସେ ମିଶେଇଦେମା। ଦେଖୁନ୍, ଭାଜି ହେଲାନ ମାଂସ। ଏଟା ମାଂସ ଦୁଇ ଯେତେ ମାଂସ ନା ହେଇଥିଲା, ଦୁଇ ଭାଗ କରାହେଇଥିଲା। ଏଟା ଖାଲି ମଟନ୍ ତରକାରୀ ଏ, ଆଉ ବିରିୟାନୀ ଲାଗି ଅଲଗା ମାଂସ ରଖା ହେଇଛେ। ମଟନ୍କେ ଭଲସେ କଷିଦେମା।
ଢାପି ଢାପିକିରି ଢାପି ଢାପିକିରି କଷିଦେମା। ଏଥିରେ ଇଲାଚି ଗୁଣ୍ଡ ଟିକେ ପକେଇଦେମା। ଏଇଟା ସେ ଦେଶୀ ମାଂସ ଏ ତ, ଆପଣଙ୍କୁ ଯେନ୍ତା ମୁଇଁ କହିଥିଲି ସକାଳେ, ଭେଜି ମାଂସ ଯେନ୍ କହେସନ୍। ଆଉ ଦେଖୁନ୍, ଏଇଟା କଷି ହେଲାନ, ଆପେ ଆପେ ପାଣି ବାହାରୁଛି। ଦେଖୁନ୍, ପାଣି ଦେବାର୍ ଲାଗି ନାଇଁ ପଡ଼େ। ଭଲସେ କଷିଦେମା। ଏଥିରେ ଆଉ ଟିକେ ଲୁଣ ଲାଗ୍ବା, ଲୁଣ ଟିକେ ଦିଆହେଲା। ଦେଖୁନ୍, ଆପଣଙ୍କୁ ଯେତେ ଦରକାର ପାଣି ଦେଇକିନା ତାକେ ଫେର୍ ସିଟି ଲଗାମା। ଦେଖୁନ୍, ଏଥିରେ ମିଟ୍ ମସଲା ପକେଇଦେମା ଆଉ ଭଲସେ ଘାଣ୍ଟି ଦେମା। ଆଉ ସେ ପ୍ରେସର୍ ଲଗାମା। ମିଶିଲା ପରେ ବେଶୀ ଝୋଳ ଯେତେ ଦରକାର ଆପଣ ପାଣି ଦେଇକିନା ତାକେ ଫୁଟେଇ ପାରବେ। ଦେଖୁନ୍, ଆମର ଦେଖୁନ୍, ଝୋଳ ବେଶୀ ନାଇଁ କରି ଲଟପଟ ମଟନ୍ ଲଟପଟ ଯେନ୍ତା ଶୁଖା ଶୁଖା ଥିସି, ଟିକେ ଟିକେ ଝୋଳ ହେଲାନ ରେଡ଼ି। ଆଉ କେନ୍ତା ପଡ଼ିଛେ ସବୁଆଡ଼େ ପୁରା ମଇଲା। ଆଜି ମୁଇଁ ପଖାଳ ଖାଇମି, ପଖାଳ ଟିକେ କରେଇଛେଁ। ଶାଗ କଟା ହେଇଛେ, ରନ୍ଧା ହେବା। ଏଇଟା ବିରିୟାନୀ ଇ ଚାଉଲ ଥି ରନ୍ଧା ହେବା। ଦେଖୁନ୍, ଦାବତ ପଲାଉ ଚାଉଲ ଅଣା ହେଇଛେ, ହେତି ରନ୍ଧା ହେବା। ସ୍ୱାତିକେ ଆଜି ତାର ମ୍ୟାରେଜ୍ ଆନିଭର୍ସରୀ, ଆଜି ରାତିରେ ପାର୍ଟି ମନାମା। ଆଉ ରିତ ବାବୁକେ ଟିକେ ଜର ଜର ଆନୁଛେ। ରିତ ବାବୁ ହେନ ପବଜି ଖେଲୁଛେ। ରନ୍ଧା ବଢ଼ା ଚାଲିଛେ, 1 ନେହା ବାଜେ। କାଲି ତ ଇ ଆସୁ ଆସୁ 3 ବାଜିଗଲା, ପୁରା 3, 3:30 ହେଇଗଲା। ଏତ୍କି ବେଲେ ଖାଇଲେ। ଆଜି କେତେ ବେଲ ହଉଛେ ଦେଖୁଁ। କାମ ବେଶୀ ପଡ଼ଲେ ଡେରି ବି ହେଇଯାଏସି ଦିନେ ଦିନେ। ଚାଲୁନ୍, ଏଇଟା ବିରିୟାନୀ ଲାଗି ପ୍ରେସର୍ ବସାମା ଫେର୍କେ। ମାଂସ କଲା ପରେ ପ୍ରେସର୍କେ ମାଜିକିନା ଫେର୍କେ ରେଡ଼ି କରାହଉଛେ। ତେଲ ଦେମା ଆଉ ଗାଈ ଘିଅ ଟିକେ ସେଥିରେ ଦେମା। ଦେଖୁନ୍, ଗରମ ହେଲା ପରେ ସେଥିରେ ଗରମ ମସଲା ଯାହା ଯାହା ଆପଣଙ୍କ ପାଖେ ଥିବା, ଯେନ୍ତା ଡାଲଚିନି, ବଡ଼ ଇଲାଚି, ଗୋଲମରିଚ, ଲବଙ୍ଗ ସବୁ ସେଥିରେ ଦେମା। ଦେଖୁନ୍, ତାତି ଆଇଲାନ ଏଦେ। ସବୁ ଗରମ ମସଲା ଦେଇଦେମା ସେଥିରେ ଆଉ ପିଆଜ ଦେଇକିନା ତାକେ ଭାଜମା। ଦେଖୁନ୍, ପିଆଜ ଦେଇକିନା ଭଲସେ ଭାଜିଦେମା ତାକେ। ଲାଲ ହେଇଗଲାନ। ମାଂସ ଟିକେ ଆପଣଙ୍କୁ କହିଥିଲି ନା ଅଲଗା ରଖା ହେଇଥିଲା। ଏଇଟା ବିରିୟାନୀ ଲାଗି ମାଂସ ଅଲଗା ରଖା ହେଇଥିଲା। ସେଥିରେ ହଳଦୀ, ମିର୍ଚା ଗୁଣ୍ଡ ଦେଇଦେମା। ଆଉ ଯେନ୍ ଭଜା ମସଲା ରଖା ହେଇଥିଲା, ଆପଣଙ୍କୁ କହିଥିଲି ଜଲ୍ଦି ହେବା ବୋଲି, ସେ ମସଲାକେ ଦେଇଦେମା ସେଥିରେ। ବେଶୀ କଷି ନାଇଁ ଲାଗେ। ଦେଖୁନ୍, ଟିକେ ବାଗି ଭାଜି ହେଇଗଲାନ ଆଉ ସେଥିରେ ମାଂସକେ ଦେଇଦେମା। ଏଇଟା କମ୍ ମାଂସ ଥିଲା, ବିରିୟାନୀ ଲାଗି କମ୍ ମାଂସ ରଖା ହେଇଥିଲା। ହେଇ ପ୍ରେସର୍ ଏକା ସବୁ କରାହେବା। ଦେଖୁନ୍, ପ୍ରେସର୍କେ ଢାପିଦେମା ଆଉ ସିଝବାର୍ ଲାଗି ଦେମା। କଷି କଷି କଷିକି ଦେଖୁନ୍, ମାଂସ ହେଇଗଲାନ, ଏଦେ। ସିଝିଲାନ ଟିକେ ଦେଖମା। ଦୁଇ ତିନିଟା ସିଟିରେ ଏଇଟା ମାଂସଟା ସିଝୁଛେ, ଭେଜି ମାଂସଟା। ବହୁତ ଦିନ ବାଦ ଅନା ହେଲା ତ, ହେଥିର୍ ଲାଗି। ଦେଖୁନ୍, ମାଂସ ହେଇଗଲାନ। ସେଥିରେ ପୁଦିନା ପତ୍ର, ଦହି, ଯେନ୍ତା ଆମେ ଚିକେନ୍ ବିରିୟାନୀ ଯେନ୍ତା ପକା ହେସି, ସବୁ ପକାମା। ଦେଖୁନ୍, ଦହି ପକା ହଉଛେ, ପୁଦିନା ପତ୍ର ବି ପକା ହେବା ସେଥିରେ, ସବୁ ପକା ହେବା। ଆଉ ଚାଉଳ ଦେଇଦେମା ସେଥିରେ। ଦେଖୁନ୍, ଗରମ ମସଲା, ବିରିୟାନୀ ମସଲା ସବୁ ସେଥିରେ ପକାମା। ଦେଖୁନ୍, ଚାଉଳ ଯେତେ ଦରକାର ଆମେ ସେତ୍କି ଦେମା। ଦେଇକିରି ତାକେ ଘାଣ୍ଟି ଦେମା। ମୁଇଁ ଯେନ୍ ଚାଉଳ ଦେଖେଇଥିଲି, ହେଇଟା ସେଇ ଚାଉଳ ଏ। ଲମ୍ବା ଚାଉଳକେ ରନ୍ଧା ହଉଛେ। ଲୁଣ ଲଗେଇଦେମା ତାର୍ ଅନୁସାରେ ଆଉ ପାଣି ଦେଇଦେମା ସେଥିରେ। ଦେଖୁନ୍, ଏଇଟା ଗୋଟେ ସିଟିରେ ହେଇଯିବା ଭାତଟା। ଦେଖୁନ୍, ସିଟି ଏଟା ଖୋଲା ହଉଛି, ସିଟି ଦେଲାନ, ଟିକେ ବେଲ୍ ଛଡ଼ା ହେଇଥିଲା, ଟିକେ ବାଗି ସିଟି ଥିଲା, ଟାଇମ୍ ହେଇଥିଲା ନ, ଭୋକେ ହେଇଥିଲେ ନ ସମସ୍ତେ, ହେଥିର୍ଲାଗି ସିଟିଟା ଖୋଲି ଦିଆ ହଉଛେ। ଦେଖୁନ୍, ବିରିୟାନୀ ରେଡ଼ି ହେଲାନ, କେତେ ସୁନ୍ଦର ହେଇଛେ। ଧୂଆଁ ଲାଗି ଆପଣଙ୍କୁ ଭଲସେ ଦେଖି ନାଇଁ ହେବା, ବାଢ଼ଲା ହେଲେ ଦେଖିବେ। ଦେଖୁନ୍, ପ୍ଲେଟ୍ରେ ଏଟା ବଢ଼ା ହଉଛେ, ଏଇଟା ମଟନ୍ ବିରିୟାନୀ। ବହୁତ ଭଲ୍ ଲାଗ୍ସି, ବଢ଼ିଆ ଟେଷ୍ଟ ଥିଲା। ଖାଉ ଯେନ୍ମାନେ ଖାଇଲେ କହୁ। ଦେଖୁନ୍, ଆମର୍ ଦୁଇ ଛୁଆ ଏଇଟା ପ୍ଲେନ୍ ଭାତ, ହେଇ ଦାବତ ଚାଉଳର ଭାତ ଚାଉଳ ରନ୍ଧା ହେଇଥିଲା, ହେଇ ଚାଉଳର ଭାତ ଆଉ ମାଂସ ଖାଉଛନ୍।
ଦୁଇ ଛୁଆ କେନ୍ତା ଖାଉଛନ୍ ଦେଖୁନ୍, ପୁରା ଭୁକେ ହେଇଥିଲେ ନ, ଲେଟ୍ ହେଇଥିଲା ନ ବି ଆଜି। ହ୍ୟାଲୋ ଫ୍ରେଣ୍ଡ, ଏଇଟା ସନ୍ଧ୍ୟା ହେଇଗଲାନ, 7-8 ବାଜିଲାନ। ଆଉ ଟିକେ ଥି ଆମେ ସେଲିବ୍ରେସନ୍ କର୍ମା, କେକ୍ କାଟବାରଟା ଆପଣମାନଙ୍କୁ ଦେଖାବି, ଦେଖିବେ। ଆଜି ମଟନ୍ ବିରିୟାନୀ ହେଇଥିଲା, ତା ରେସିପି ମୁଁ ଦେଖାବି। ବହୁତ ଇଜି ଏ, ଆପଣମାନେ ବି ଘରେ କରିପାରିବେ। ଦେଖୁନ୍, ଆଜି ମ୍ୟାରେଜ୍ ଆନିଭର୍ସରୀର କେକ୍ କେତେ ସୁନ୍ଦର ଦିଶୁଛେ। ଦୁଇ ଜଣଙ୍କର ଦେଖୁନ୍ କେନ୍ତା ମ୍ୟାଚିଂ କରିଛନ୍। ଛୁଆମାନେ ବି ଟିକେ ଠିଆ ଉଠ ବେଲାକେ ଠିଆ ଉଠିଲେ। ଗୁଲଦସ୍ତା ତ ଦେଖୁନ୍, ଗୁଲଦସ୍ତା ନାଇଁ ମିଲଲା ଯେ ଫୁଲ ଗଛ ମାନଙ୍କୁ ସଜେଇ ଦେଇଛୁ ଆମେ। ଲକଡାଉନରେ କେନୁ ପାଇମା, ଯେତେ ବ୍ୟବସ୍ଥା ହେଇପାରିଲା କରାହେଇଛେ। ଦେଖୁନ୍, କେକ୍ କାଟୁଛନ୍ ଦେଖୁନ୍। ଛୁଆମାନେ ପୁରା ଖାଇବା ଲାଗି ରେଡ଼ି, ଇଟା ଖାମୁ ସେଟା ଖାମୁ ବୋଲି ପୁରା ମାରଧର ହେଇଯାଉଛନ୍। ଦେଖୁନ୍, ପୁରା ନିଜେ ନିଜେ କାଢ଼ି କାଢ଼ିକି ଖାଇ ଦଉଛନ୍। ତାଙ୍କର ଆଜି 12 ଆନିଭର୍ସରୀ କମ୍ପ୍ଲିଟ୍ ହେଲା। Happy anniversary both of you. ଦେଖୁନ୍, ଆମର ଛୁଆମାନେ ପୁରା କେକ୍ ଘିଚିକିରି ଖାଇଦେବେ ଯେନ୍ତା ହଉଛନ୍ ଯେ। ଦେଖୁନ୍, ଏଟା ଆମର ଗାର୍ଡେନକେ ଯାଇଥିଲେ, ଆଜି ଫଟୋ ସୁଟ୍ କରିଛନ୍। ଦେଖୁନ୍, ଦୁଇ ଜଣ କେ ସୁନ୍ଦର ଚାଲୁଛନ୍। ନାଇଁ ଚାଲୁନ୍ ବୋଲୁଥିଲେ, ତାଙ୍କ ଜବରଦସ୍ତି ଚାଲ ଲାଗେ ଚାଲୁଛନ୍ ଏଇଟା ଦୁଇ ଜଣ। ହସି ବି ମୁହଁ ନାଇଁ ଫିଟବାର୍। ଦେଖୁନ୍, କେତେ କଷ୍ଟେ ହସି ବି, ଏତେ ଲାଜ ଲାଗୁଛେ ସେମାନଙ୍କୁ ଯେ ହସି ବି ନାଇଁ ଫିଟବାର୍। ଜଣେ ହସୁଛେ, ଜଣେ ଧୁନ୍ଦରେଇଛେ। ଠିକ୍ ଅଛେ, ଆପଣମାନେ ଏନ୍ଜୟ କରୁନ୍, ଆଉ ଫଟୋ ଅଛେ ଦେଖିବେ। ମୁଇଁ ଆଜି ବ୍ଲଗ୍ ଇନେ ରଖୁଛେଁ। ଆପଣମାନେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ସେୟାର କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। Good night.